ଦଳିଦେଲା ହାତୀ, ଚାଲିଗଲା ଦୁଇ ଜୀବନ। ଖୋର୍ଦ୍ଧାରେ ବେଗୁନିଆ ଅଞ୍ଚଳରେ ଅଘଟଣ। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ବାଲେଶ୍ୱର ଶେରଗଡ଼ରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, 7 ଆହତ, ଜଣେ ଗୁରୁତର। ପଶ୍ଚିମବଙ୍ଗର ହୁଗୁଳିରୁ ବସ୍ରେ ଆସୁଥିବା ବେଳେ ଟ୍ରକ୍ ସହ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 99.99 ସ୍କୋର କରି ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଆ ଟପ୍ପର। ଦେଶରେ 9 ପରୀକ୍ଷାର୍ଥୀ ରଖିଥିଲେ 100% ମାର୍କ। ବିଳମ୍ବିତ ରାତିରେ ପ୍ରକାଶ ପାଇଲା ଫଳାଫଳ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ପୁଣି ନୂଆ ମୋଡ଼। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ସଦ୍ୟ ଡେଥ୍ ୱାରେଣ୍ଟ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ପବନ କୁମାର। ନାବାଳକ ଦର୍ଶାଇଗଲା କୋର୍ଟ। ଫେବୃଆରୀ 1ରେ ଫାଶୀ ନ ଦେବାକୁ ଆବେଦନ। ପୁଣି କୋଟିଆକୁ ନେଇ ଚର୍ଚ୍ଚା। ଓଡ଼ିଶାର ବିକାଶ କାମକୁ ଆନ୍ଧ୍ରର ବିରୋଧ। ମୁହାଁମୁହିଁ ଦୁଇ ରାଜ୍ୟର ଠିକାଦାର। ସ୍ଥିତି ଉପରେ କୋରାପୁଟ ପ୍ରଶାସନ। ଜିଲ୍ଲାପାଳ କହିଲେ, ଆନ୍ଧ୍ର ଠିକାଦାରକୁ ରୋକିବାକୁ ନିଆଯିବ ପଦକ୍ଷେପ। ବିଜେପିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା 20 ତାରିଖରେ ଜେପି ନଡ୍ଡାଙ୍କୁ ଦାୟିତ୍ୱ ମିଳିବା ନେଇ ଏକ ପ୍ରକାର ଚୂଡ଼ାନ୍ତ। ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବେ କରୁଛନ୍ତି କାମ। ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ। ବିକାଶ ନେଇ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲା, ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ମୁକୁନ୍ଦାନନ୍ଦଜୀ ହେବେ ଅତିଥି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ପ୍ରଥମ ମ୍ୟାଚ୍ରେ ଭାରତ ସହ ନେଦରଲ୍ୟାଣ୍ଡ ଟକ୍କର। ବିଶ୍ୱକପ୍ କ୍ୱାର୍ଟର ଫାଇନାଲର ପ୍ରତିଶୋଧ ନେବାର ଟିମ୍ ଇଣ୍ଡିଆ ପାଖରେ ସୁଯୋଗ।